ୟୁଥ୍ ହଷ୍ଟେଲ ପୁରୀଠାରେ ନେହେରୁ ଯୁବ କେନ୍ଦ୍ର ପୁରୀଠାରେ ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ପୁରୀ ଜିଲ୍ଲାର 11ଟି ବ୍ଲକରୁ 25 ଜଣ ସ୍ୱେଚ୍ଛାସେବୀ ଯୋଗଦାନ କରିଥିଲେ। ଏହି ଶିବିରକୁ ଜିଲ୍ଲା ପରିବହନ ଅଧିକାରୀ ଆନୁଷ୍ଠାନିକ ଭାବେ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ନେହେରୁ ଯୁବ କେନ୍ଦ୍ର ପୁରୀର ଏପିଓ ଶ୍ରୀ ଅଶୋକ କୁମାର ବେହେରା ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ମଞ୍ଚାସୀନ ଅତିଥି ଭାବେ ଶ୍ରୀ ରବୀନ ପଟ୍ଟନାୟକ ଓ ଏସ୍ଡି ଜିଲ୍ଲା ପରିବହନ ଅଧିକାରୀ ପୁରୀ ଶ୍ରୀ ସୁକାନ୍ତ କୁମାର ମହାନ୍ତି, ଅବସରପ୍ରାପ୍ତ ଅଧ୍ୟାପକ ମଧୁସୂଦନ ମିଶ୍ର, ସାମାଜିକ କର୍ମୀ ତଥା ସାମ୍ବାଦିକ ଭାସ୍କର ଚନ୍ଦ୍ର ପୂଜାରୀ, ସାଧାରଣ ସମ୍ପାଦକ ମାର୍ସ ଓଡ଼ିଶାର ଯୋଗଦାନ କରି ଶିବିରାର୍ଥୀମାନଙ୍କୁ ସଡ଼କ ସୁରକ୍ଷା ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଆସନ୍ତାକାଲିଠାରୁ ପୁରୀର ବିଭିନ୍ନ ସ୍ଥାନରେ ପୁରୀ ସହରର ବିଭିନ୍ନ ଟ୍ରାଫିକରେ ଉପସ୍ଥିତ ହୋଇ ଟ୍ରାଫିକ ନିୟନ୍ତ୍ରଣରେ 5 ଦିନ ପାଇଁ ଏହି ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମ କରିବେ। ଏହି କାର୍ଯ୍ୟକ୍ରମକୁ ପଞ୍ଚାନନ ପଲାଇ, ବାସୁ, ଆଲୋକ, ରାକେଶ ଓ କୃଷ୍ଣ ପରିଚାଳନା କରିଥିଲେ।
ସାର୍, ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଯେଉଁ ଟ୍ରାଫିକ୍ ସପ୍ତାହ ପାଳନ କରାଯାଉଛି, ତ ଆଜି ଯେଉଁ ତାଙ୍କର ଥିଲା ଆଲୋଚନା, ପିଲାମାନେ ଭଲେଣ୍ଟିୟର କାମ କରିବେ ଯାଇକରି, କ'ଣ କହିବେ ତାପରେ?
ଦେଖନ୍ତୁ, ଆମର ପିଲାମାନେ ଆସିଥିଲେ ନେହେରୁ ଯୁବ କେନ୍ଦ୍ରରେ। ସେମାନେ ସବୁ ଟ୍ରାଫିକ୍ ଭଲେଣ୍ଟିୟର କାମ କାଲିଠୁ କରିବେ, ଲୋକଙ୍କୁ ସଚେତନ କରିବେ। ସେ ଉପରେ ଆଜି ଉଦ୍ଘାଟନ ଉତ୍ସବରେ ଆମେ ସବୁ ପିଲାମାନଙ୍କୁ ପରାମର୍ଶ ଦେଇଥିଲୁ ଯେ 1/1/25ରୁ 31/1/25 ଏ ବର୍ଷ ଓଡ଼ିଶା ସରକାର ସଡ଼କ ସୁରକ୍ଷା ମାସ ପାଳନ କରୁଛନ୍ତି। ସେ ମାସ ଅବସରରେ ଆମେ ବିଭିନ୍ନ ଜିଲ୍ଲାର ବିଭିନ୍ନ କଲେଜ, ସ୍କୁଲରେ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆଜି ନେହେରୁ ଯୁବ କେନ୍ଦ୍ରରେ ମଧ୍ୟ ପିଲାମାନେ ଭଲେଣ୍ଟିୟର ଯେଉଁମାନେ, ସେମାନଙ୍କୁ କଲୁ ଯେମିତି ପାଞ୍ଚଟା ଜିନିଷ ଉପରେ ମଦ ପିଇକି ଗାଡ଼ି ନ ଚଳାଇବା ପାଇଁ ପରାମର୍ଶ ଦିଆହେଲା। ମୋବାଇଲ ଫୋନରେ କଥା ହେବା ନାହିଁ, ହେଲମେଟ୍ ପିନ୍ଧିବା, ସ୍ପିଡ଼ ଡ୍ରାଇଭିଂ କରିବାନି ଆଉ
ଆଜ୍ଞା, ପରିଚୟ ଆଜ୍ଞା।
ଅଶୋକ କୁମାର ବେହେରା, ନେହେରୁ ଯୁବ କେନ୍ଦ୍ର, ପୁରୀ।
ଆଜି ଯେଉଁ ଆପଣଙ୍କର ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ପାଳନ କରାଯାଉଛି ଯେଉଁ ସପ୍ତାହ, ଟ୍ରାଫିକ୍ ସପ୍ତାହ ନିୟମ ପାଳନ କରାଯାଉଛି, କ'ଣ ଅଛି ଏହା କାର୍ଯ୍ୟକ୍ରମ?
ଆମେ ପ୍ରତିବର୍ଷ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ରୋଡ଼ ସେଫ୍ଟି ଆୱାରନେସ୍ ୱିକ୍ ପ୍ରତିବର୍ଷ କରୁ। ଏଥର ନେହେରୁ ଯୁବ କେନ୍ଦ୍ର ମାଇ ଭାରତ କାର୍ଯ୍ୟକ୍ରମ ଅନ୍ତର୍ଗତ 17ରୁ 23 ଜାନୁଆରୀ ଆମେ ରୋଡ଼ ସେଫ୍ଟି ଆୱାରନେସ୍ ୱିକ୍ ପାଳନ କରୁଛୁ। ଆଜି ହେଉଛି 25 ଜଣ ଭଲୁଣ୍ଟିୟର, ଯେଉଁମାନେ ସ୍ପେଶାଲ ଭଲୁଣ୍ଟିୟର, ଯେଉଁମାନେ ପୁରୀର ବିଭିନ୍ନ ଟାଉନରେ ସେମାନେ ଡିପ୍ଲୟ ହେବେ, ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଲୋକମାନଙ୍କୁ ଜାଗରୂକ କରିବେ, ସେଇମାନଙ୍କୁ ଆଜି ପ୍ରଶିକ୍ଷଣ ଦିଆଯାଉଛି ମାନ୍ୟବର ଆରଟିଓ ଏବଂ ଟ୍ରାଫିକ୍ ପୋଲିସ ତରଫରୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ତ ଏହା କ'ଣ କ'ଣ ଚାଲିବ, ପିଲାମାନେ କେଉଁଠି କେଉଁ ଜାଗାରେ ସବୁ ଡ୍ୟୁଟି କରିବେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ୟା ଭିତରେ?
ପୁରୀ ଗୋଟେ ବହୁତ ବିଜି, ଯେହେତୁ tourist spot, international tourist spot, lakh lakh ଭକ୍ତମାନଙ୍କର ଆଗମନ ଏବଂ ଏଇଟା ଗୋଟେ ଟୁରିଷ୍ଟ ସିଜିନ୍ ଚାଲିଛି ବର୍ତ୍ତମାନ। ତେଣୁ ମୁଁ ଭାବୁଛି ଏବଂ ପୁରୀ ଧୀରେ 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 ଆକ୍ସିଡେଣ୍ଟ ପ୍ରବଣ ବେଶୀ ହେଉଛି, ପୁରୀରେ ବହୁତ ଆକ୍ସିଡେଣ୍ଟ ହେଉଛି। ତେଣୁ ସେଥିପାଇଁ ଏଇ କାର୍ଯ୍ୟକ୍ରମର ପ୍ରାସଙ୍ଗିକତା ବହୁତ ଭଲ ଭାବରେ ଅଛି। ଆମେ ବିଭିନ୍ନ ବିଭିନ୍ନ ଯେଉଁ ମାର୍କେଟ ଅଛି, ମାର୍କେଟ ଛକ।
Bureau report, SM news.